କାର୍ଯ୍ୟରତ ଲାଇନମ୍ୟାନ୍, DCDB 2 division, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ସର୍କଲ 1ର ସର୍କଲ ସେକ୍ରେଟାରୀ। ଆଜି ମୁଁ ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛି ଯେ ସରକାର ଟିକେ ଧ୍ୟାନ ଦେବା ଦରକାର। ଯେଉଁ ଓଡ଼ିଆ ଅସ୍ମିତା କଥା କହୁଥିଲେ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ମୋର ପ୍ରଶ୍ନ ଯେ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଆଜି ଓଡ଼ିଆ ଅସ୍ମିତା ନାଁରେ ଯେଉଁ ଅଣ ଓଡ଼ିଆମାନେ ଓଡ଼ିଶାରେ ଆସିକି ରାଜୁତି କରୁଛନ୍ତି, ଓଡ଼ିଆ କର୍ମଚାରୀ ବା ଓଡ଼ିଆ ଶ୍ରମିକଙ୍କୁ ଯେଉଁ ଶୋଷଣ କରୁଛନ୍ତି, ଯେଉଁ ଅତ୍ୟାଚାର କରୁଛନ୍ତି, ଯେଉଁ ନିର୍ଯାତନା ଦେଉଛନ୍ତି, ତାର ଅନେକ ପ୍ରମାଣ ଆମେ ଟାଟା ପାୱାର ପାଖରେ ବା ସରକାରଙ୍କ ପାଖରେ ଦେଇସାରିଛୁ। କିନ୍ତୁ ଆଜି ସେ ପ୍ରମାଣ ଦେଲା ପରେ ବି ଓଡ଼ିଆମାନେ ଆଜି ନିର୍ଯାତିତ, ତାର କୌଣସି ସମାଧାନ ହେଇପାରୁନାହିଁ। ଦେଖନ୍ତୁ, ଜଣେ କର୍ମଚାରୀଙ୍କୁ ଯେଉଁ କାମ ଆମର SOP ଭିତରେ ନାହିଁ, ସେଇ କାମ କରିବା ପାଇଁ ଟାଟା ପାୱାର ଅଧିକାରୀମାନେ ପ୍ରେସର କରୁଥିଲେ। କିନ୍ତୁ କର୍ମଚାରୀ ମନା କରିବାରୁ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଟର୍ମିନେସନ୍ କରାଗଲା। ଟର୍ମିନେସନ୍ର ପ୍ରତି ଜବାବରେ ଆମେ ଯେତେବେଳେ ଗତ 10 ତାରିଖରେ ଆନ୍ଦୋଳନ କରିଥିଲୁ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ତରଫରୁ, ଆମର ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଯିଏ ସାଧାରଣ ସମ୍ପାଦକ ଅଛନ୍ତି ସତ୍ୟବ୍ରତ ପରିଡ଼ା, ସେ ହେଉଛନ୍ତି OPTCLର କର୍ମଚାରୀ, ତାଙ୍କୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଟ୍ରାନ୍ସଫର କରାଗଲା। ମୋର ଏଇଠି କହିବା ରଖିବାକୁ ଚାହୁଁଛି ଆପଣମାନଙ୍କ ଜରିଆରେ, OPTCLର CMD ଜାଣିବା ଦରକାର, ସାରା ବିଶ୍ୱରେ ଯେତେବେଳେ କରୋନା ମହାମାରୀ ଚାଲିଥିଲା, କରୋନା ମହାମାରୀ ସମୟରେ ସେତେବେଳେ ସତ୍ୟବ୍ରତ ପରିଡ଼ା ଅନୁଗୁଳ ଗ୍ରିଡ଼ରେ କାର୍ଯ୍ୟରତ ଥିଲେ। ସେଠୁ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା ବିଗତ ମାଲକାନଗିରି। ମାନେ ଆପଣ ହିସାବ କରନ୍ତୁ, ଅନୁଗୁଳରୁ ମାଲକାନଗିରିର ଦୂରତା କେତେ। ସରକାରଙ୍କ ନିୟମ ଅନୁସାରେ ଗୋଟେ କର୍ମଚାରୀ 3 ବର୍ଷ ରହିଲା ପରେ ତାକୁ ଟ୍ରାନ୍ସଫର କରାଯିବ। କିନ୍ତୁ ସତ୍ୟବ୍ରତ ପରିଡ଼ା 3.5 ବର୍ଷ କାର୍ଯ୍ୟ କରିସାରିଲା ପରେ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା ଭୁବନେଶ୍ୱର।
ଆକ୍ରୋଶମୂଳକ ଭାବରେ।
ତେଣୁ ଭୁବନେଶ୍ୱରରେ ଟ୍ରାନ୍ସଫର ହେଇକି ଆସିବାର ଗୋଟେ ବର୍ଷ ବି କମ୍ପ୍ଲିଟ୍ ହେଇନି। କେଉଁ ହିସାବରେ OPTCLର CMD transfer କଲେ, ସେଇଟା ମୋର ଆପଣମାନଙ୍କ ଜରିଆରେ ପ୍ରଶ୍ନ। OPTCL CMD ଆର ଉତ୍ତର ରଖିବେ ଯଦି ବାପର ଛୁଆ ହେଇଥିବେ। ମୁଁ ଜାଣିବି, ଯଦି OPTCL CMD ବାପର ଛୁଆ ନ ହେଇଥିବେ, ସେ ଗୋଟେ ଜାରଜ ବୋଲି ସାରା ଓଡ଼ିଶା ଜାଣିବ। କାହିଁକି ନା ଉଦ୍ଦେଶ୍ୟମୂଳକ ଭାବେ ଟ୍ରାନ୍ସଫର କରିବାକୁ ଏତେ ଅଧିକାର ତୁମକୁ କିଏ ଦେଲା? ଆଉ ଯଦି ସେ ଟ୍ରାନ୍ସଫରକୁ କ୍ୟାନସଲ୍ କରାନଯାଏ, ଆଗାମୀ ଦିନରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଉଚିତ ଜବାବ ଦେବ। OPTCL CMD ହୁଅନ୍ତୁ, ଟାଟା ପାୱାର CEO ହୁଅନ୍ତୁ, ଦେଖିବେ ଓଡ଼ିଶାରେ କେଉଁ ଭଳିଆ ପ୍ରତିବାଦ ହେବ। ଆଉ ସେଇ ପ୍ରତିବାଦକୁ OPTCL CMD ସମ୍ଭାଳିବେ, ଟାଟା ପାୱାର CEO ସମ୍ଭାଳିବେ।
ସମ୍ପୂର୍ଣ୍ଣ।